ସମ ହସ୍ପିଟାଲ ତଥା ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭରସିଟି ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ଶିବିର ଆୟୋଜିତ। ସ୍ବାସ୍ଥ୍ୟାୟନ ଓ ହେଲପେଜ ଓଡିଆ ସହ ମିଳିତ ଉଦ୍ୟମରେ ୟୁନିଟ ୮ କମ୍ୟୁନିଟି ସେଣ୍ଟରରେ ଏହି ସ୍ବାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ବିଏମସି ଅଧିନସ୍ଥ ସଫେଇ କର୍ମଚାରୀଙ୍କ ସ୍ବାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ପ୍ରକାରର ପରୀକ୍ଷା ହୋଇଥିଲା। ମୁଖ୍ୟତଃ କ୍ୟାନସର ସମେତ ବିଭିନ୍ନ ପ୍ରକାର ରୋଗର ପରୀକ୍ଷା କରାଯାଇଥିଲା। ସମ ହସ୍ପିଟାଲର ବିଭିନ୍ନ ବିଭାଗର ଡାକ୍ତରମାନେ ସେମାନଙ୍କର ପରୀକ୍ଷା କରିଥିଲେ। ତା ସହ ସେମାନଙ୍କୁ ଔଷଧ ମଧ୍ୟ ବିତରଣ କରାଯାଇଥିଲା।
ଏ କ୍ୟାମ୍ପର ଆଭିମୁଖ୍ୟ ହେଲା ଆମର ତଳସ୍ତରର ଯେଉଁମାନେ ସଫେଇ କର୍ମଚାରୀ ସବୁ ଅଛି, ବିଏମସି ଅଣ୍ଡରରେ ଅଛନ୍ତି, ଭୁବନେଶ୍ୱର ସବୁ କାର୍ଯ୍ୟ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସଚେତନତା ପାଇଁ ଆମେ ସଂକଳ୍ପବଦ୍ଧ। ସମ୍ ତରଫରୁ ଏକ 10 ଜଣିଆ ବିଶେଷଜ୍ଞ ଦଳ ଆସିଛନ୍ତି ବିଭିନ୍ନ ବିଭାଗର, ତାଙ୍କୁ ଆମେ ଚିକିତ୍ସା କରିବୁ, ରୋଗ ନିରୂପଣ କରିବୁ।
କୋଉଗୁଡ଼ାକ କ୍ୟାନ୍ସରର ପ୍ରଥମ ଲକ୍ଷଣ ଆଉ ସୁସ୍ଥ ଜୀବନଯାପନ କଲେ କିପରି ଭାବରେ ସେମାନେ କ୍ୟାନ୍ସରରୁ ନିଜକୁ ମୁକ୍ତ ରଖିପାରିବେ, ଏଇଟା ଭୁବନେଶ୍ୱରରେ ପ୍ରଥମେ କର୍ମଚାରୀ ବିଏମସିର କର୍ମଚାରୀ ନେଇ କରିବା ପାଇଁକି, ସୋ that ଆମେ ଦେଖିବୁ ଯେ ତାର ଫଳାଫଳ କ'ଣ ମିଳୁଛି, ଆମେ ତାକୁ କେମିତି ଭାବରେ କାମ କରିପାରୁଛୁ।
ବୁଲେଟିନ ବର୍ତ୍ତମାନ।